ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ସର୍ବପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ନୂଆ ନୋଟିଫିକେସନ୍, ଯେଉଁଟାକି 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି ପ୍ରୋସେସ୍। ଯେଉଁ ପ୍ରୋସେସ୍ ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ହେବାର ଥିଲା, ତ ଆଜି ଗୋଟେ ପ୍ରୋସେସ୍ ଆଗକୁ ଯାଇଛି। ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିସାରିଛି। ତ ନିହାତି ଏଇଟା ଗୋଟେ ଭଲ ଖବର, କାହିଁକିନା ପ୍ରୋସେସ୍ ଆଗକୁ ଯାଉଛି ଧୀରେ ଧୀରେ। ତ ଫାଇନାଲ୍ ମେରିଟ୍ ଲିଷ୍ଟ ରିଲେଟେଡ୍ କେଉଁ କେଉଁ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଆସିଛି, ସେ ରିଲେଟେଡ୍ ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଫାଇନାଲ୍ ମେରିଟ୍ ଲିଷ୍ଟର ଯେଉଁ ପିଲାମାନଙ୍କର ନେମ୍ ଆସିଛି, ତ ସେମାନେ ସବୁ ସେଫ୍ କି ନୁହଁ ସେ ବିଷୟରେ ଦେଖିବା। ନେକ୍ସଟ ପ୍ରୋସେସ୍ କ'ଣ, ୟା ପରେ ନେକ୍ସଟ ପ୍ରୋସେସ୍ କ'ଣ ହେବ, କାହା ପରେ କ'ଣ, ସ୍କୁଲ ଆଲୋକେସନ୍ କେବେ, ଜଏନିଂ କେବେ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତା ସହିତ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଆସୁଛି ଫାଇନାଲ୍ ମେରିଟ୍ ଲିଷ୍ଟ, ତ ସେ ଡିଷ୍ଟ୍ରିକ୍ଟର ନେମ୍ ଆଉ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। PDF ଦେବିନି, ଲିଙ୍କ୍ ଦେଇଦେବି। ତ ଆପଣମାନେ ଯାଇକି ଇଜିଲି ଡାଉନଲୋଡ଼୍ କରିପାରିବେ, କାହିଁକିନା PDF ଦେଲେ ଅଲଗା ପିଲାମାନଙ୍କୁ ଡିଷ୍ଟର୍ବ ହେଉଛି। ତ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ମୁଁ ଆପଣମାନଙ୍କୁ ଡେଟ୍ ସିଟ୍ ଅଲରେଡ଼ି ବହୁ ଆଗରୁ ଜଣେଇଥିଲି, କାହିଁକିନା ଏଇ ଡେଟ୍ ସିଟ୍ ଆପଣମାନଙ୍କର ଓସେପା ତରଫରୁ ସବୁ ଡିଷ୍ଟ୍ରିକ୍ଟକୁ ଲେଟର୍ ଯାଇଥିଲା, ଏଇ ଡେଟ୍ର ଏଇଆ ହେବ। ତ ଆମେ ଆସିକି ପହଞ୍ଚିଛେ ଆଜିର ଡେଟ୍ 5 ଅଗଷ୍ଟ 2024, ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟ। ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଅପଲୋଡ଼ ହେଉଛି। ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ କରୁଛି, ପାଖାପାଖି 11:30 ଭିତରେ, ତ ଦୁଇଟା ଡିଷ୍ଟ୍ରିକ୍ଟ ଅପଲୋଡ଼ ହେଇଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଏଇ ଲିଷ୍ଟ ବ୍ୟସ୍ତ ବି ହେବାର ନାହିଁ। ଆପଣମାନେ ଯଦି ଲିଷ୍ଟ ଦେଖି ନାହାନ୍ତି, ଆପଣ ଓସେପା ୱେବସାଇଟ୍ରେ ବି ଆପଣମାନଙ୍କର ଲିଷ୍ଟ ଅପଲୋଡ଼ ହେଇଯିବ ଇଭିନିଂ ନାଇଟ୍ ଭିତରେ। ନେକ୍ସଟ ଷ୍ଟେପ୍ ପ୍ରୋସେସ୍ କ'ଣ ରହିବ, ସେ ବିଷୟରେ ଡିସ୍କସନ୍ କରିବା ଆଗରୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣଙ୍କର ସମ୍ବଲପୁର, 5/8/2024ର ଆପଣମାନେ ସମ୍ବଲପୁର ୱେବସାଇଟ୍ ଯଦି ଯାଇକି ଚେକ୍ କରିବେ, ତ ଆପଣମାନେ ନୋଟିସ୍ ପାଇପାରିବେ, "Notice for publication of final merit list for the post of junior teacher schematic 2023 of Sambalpur district. In pursuance to the letter number 16/7/24 of OSEPA, this office letter number ଏତିକି, the final merit list of the candidate category 1 science arts, category 2 science arts for Sambalpur district has been published ହେଇଯାଇଛି in the district website. ଆପଣମାନେ ଏଇ ୱେବସାଇଟ୍ରେ ପାଇପାରିବେ ଆଉ ଓସେପାର ୱେବସାଇଟ୍ରେ ବି ଆପଣମାନେ ଏଇଟା ଇଭିନିଂ ଭିତରେ ପାଇଯିବେ। ଇଏ ଫରୱାର୍ଡ଼ କରିବେ ମେଲ୍ରେ, ତ ଓସେପା ଅପଲୋଡ଼ କରିବ। The candidates found in the place of final merit list are hereby intimated to go through the tentative calendar. ଯେଉଁ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ତଳକୁ ଅଛି, ସେମାନଙ୍କ ୱେବସାଇଟ୍ରେ ବି ଯେଉଁ ସମ୍ବଲପୁର ଅପଲୋଡ଼ କରୁଛି, ଏଇ କ୍ୟାଲେଣ୍ଡର ବି ସେମାନେ ଅପଲୋଡ଼ କରିଛନ୍ତି। ତ ସେଥିରେ ପୁରା କାଉନସିଲିଂ ପ୍ରୋସେସ୍ ଯେହେତୁ ଆପଣମାନଙ୍କର ରହିବ, ତ ସେଥିପାଇଁ ଆପଣମାନେ ସେ ଟେଣ୍ଟେଟିଭ୍ କ୍ୟାଲେଣ୍ଡରକୁ ଦେଖନ୍ତୁ। ତା ସହିତ ଓସେପା ୱେବସାଇଟ୍ ଆଉ ଡିଷ୍ଟ୍ରିକ୍ଟ ୱେବସାଇଟ୍ ସହିତ ଆକ୍ଟିଭ୍ ରୁହନ୍ତୁ। ତ ଆପଣଙ୍କୁ ଫାଷ୍ଟ ମେରିଟ୍ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେମ୍ ମେରିଟ୍ ଲିଷ୍ଟ ଯେଉଁଟା ଆପଣମାନଙ୍କର ଆସିଥିଲା ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ, ଯେଉଁ ଲିଷ୍ଟ ଆପଣମାନଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଆସିଥିଲା, ସେମ୍ ଲିଷ୍ଟ। କେବଳ ପ୍ରୋଭିଜନାଲ ରିଜେକ୍ସନରେ ଯେଉଁମାନେ ଯଦି ରିଜେକ୍ଟ ହେଇଥିଲେ, ଯଦି କିଛି ଜଣ ଯାଇକି DV successful କରିଥିଲେ, ସେମାନଙ୍କୁ କିଛି ପିଲାମାନଙ୍କୁ ଏଡ୍ କରାହେଇଛି। ନହେଲେ ଲିଷ୍ଟରେ ଆଉ କିଛି ନୂଆ ନାହିଁ। ସେମ୍ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ଆପଣଙ୍କର ଷ୍ଟ୍ରିମ୍ କ'ଣ, ଆପଣଙ୍କର application number, roll number, name, ବାପା ନାଁ, ମେଲ୍ କି ଫିମେଲ୍, ଡେଟ୍ ଅଫ୍ ବାର୍ଥ, କେଉଁ କାଟାଗୋରୀରେ ଆପଣ ବିଲଙ୍ଗସ୍ କରୁଛନ୍ତି ଆଉ କେଉଁ କାଟାଗୋରୀରେ ସର୍ଟଲିଷ୍ଟେଡ୍ ହେଇଛନ୍ତି। ତ ଏଇସବୁ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ଯାହା ନାଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଥିଲା, ସେମାନଙ୍କ ନାଁ ଏଠି ରହିଥିବ। କେବଳ ରିଜେକ୍ସନରେ ଯେଉଁମାନେ ଥିବେ, ଯେଉଁମାନେ DV successful କରିଥିବେ, ସେମାନଙ୍କ ନାଁ ଏଡ୍ ହେଇଥିବ। ତ କିଛି ୱରିଡ୍ ହେବାର ନାହିଁ। ଆଉ ଗୋଟେ କଥା ଯେଉଁଟାକି ମୁଁ ଆପଣମାନଙ୍କୁ ରଖିଥିଲି, ଏଇ ଯେଉଁ ଫାଇନାଲ ମେରିଟ୍ ଲିଷ୍ଟରେ ନାଁ ଆସିଲା, ତ ଏଇ ଫାଇନାଲ ମେରିଟ୍ ଲିଷ୍ଟରେ ଯେଉଁମାନେ ଆସିଲେ ସେମାନେ ସେଫ୍ କି ନୁହଁ? ନାଇଁ, ଫାଇନାଲ ମେରିଟ୍ ଲିଷ୍ଟରେ ଯେଉଁମାନେ ଆସୁଛନ୍ତି ସେମାନେ 100% ସେଫ୍। କିଛି ଆଉ ଆପଣଙ୍କର ପ୍ରୋବ୍ଲେମ୍ ରହିବନି। ଆଉ କିଛି ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ବି ମେ ବି ଆଉ ହେଉନି, କାହିଁକିନା ସେମ୍ ଡିଷ୍ଟ୍ରିକ୍ଟ ଆପଣମାନେ ଯିବେ, ଜଏନିଂ କରିବେ। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଫେକ୍ ସାର୍ଟିଫିକେଟ୍ ଦେଇଥିବେ, ସେଇଟା ତ ପର ମୁହୂର୍ତ୍ତରେ ଆପଣମାନଙ୍କ ଷ୍ଟେଜେସ୍ ୱାଇଜ୍ ଷ୍ଟେଜେସ୍ ପ୍ରତିବର୍ଷ ସାର୍ଟିଫିକେଟ୍ ଯାଞ୍ଚ ରହିବ। ତ ସେଥିରେ ଯଦି ଫେକ୍ ସାର୍ଟିଫିକେଟ୍ ଦେଇଥିବେ, ତାହେଲେ ଆପଣମାନଙ୍କର ଜବ୍ ଯିବ। କିନ୍ତୁ ବର୍ତ୍ତମାନ ପୋଜିସନ୍ରେ ଆପଣମାନେ ଯେଉଁମାନେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରୁ ଆସିଲେ, ତ ସେମାନେ ଜବ୍ କରିବେ, ଏଇଟା ସିଓର। ତ ଯିବା ଏବେ ଯେଉଁଟାକି ନେକ୍ସଟ ଡିଷ୍ଟ୍ରିକ୍ଟ କ'ଣ ଆସିଛି। ମୁଁ ଆପଣମାନଙ୍କୁ ଲିଷ୍ଟ, ପୁରା ଲିଷ୍ଟ ଆପଣମାନଙ୍କୁ ଏଇଟା ଦେଇଦେବି ଟେଲିଗ୍ରାମରେ ବା ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ଡାଉନଲୋଡ଼ କରିନେବେ। ଏଇ ଦେଖନ୍ତୁ, ସେମାନେ ବି ସେମ୍ ଲେଟର ଲାଷ୍ଟକୁ ଆଟାଚ୍ କରୁଛନ୍ତି, ସେମ୍ ଡେଟ୍ ଲାଇନ୍ ଆଟାଚ୍ କରୁଛନ୍ତି। ତ କେଉଁ ଡେଟ୍ରେ କ'ଣ ହେବ, ମୁଁ ଆପଣମାନଙ୍କୁ କହିଥିଲି, 5 ତାରିଖ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ।
ତ 5 ତାରିଖ ଆସିଗଲା ଫାଇନାଲ୍ ମେରିଟ୍ ଲିଷ୍ଟ। 6 ତାରିଖ କ'ଣ ହେବ ନା, ଏଇ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆଉ ସ୍କୁଲ ଲିଷ୍ଟ, ଏଇଟା ଓକାକକୁ ଦିଆଯିବ। ଏଥିରେ ଆପଣଙ୍କର କାମ କିଛି ନାହିଁ। ନେକ୍ସଟ ହେଲା ଓକାକ 3 ଦିନ ନେବ କାଉନସିଲିଂ ପୋର୍ଟାଲ ରେଡ଼ି କରିବା ପାଇଁ, 7, 8, 9। ଏଥିରେ ବି ଆପଣଙ୍କର କିଛି କାମ ନାହିଁ, ୱରିଡ୍ ହେବାର ନାହିଁ। ତାପରେ ଏଇ ଯେଉଁ ନେକ୍ସଟ 12 ତାରିଖରୁ 16 ତାରିଖ, ଏଇଠି ଆପଣଙ୍କର ସ୍କୁଲ କାଉନସିଲିଂ ହେବ, ଯେଉଁଟାକି counselling of candidate by respective district for allocation of school। ଏଠି ଆପଣମାନଙ୍କୁ ସ୍କୁଲ ଚଏସ୍ ଦେବା ପାଇଁ ପଡ଼ିବ। ତ ଏଇ 12ରୁ 16, ଏଇ ଡେଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ଡେଟ୍ରେ ହିଁ ଆପଣମାନଙ୍କର ଚଏସ୍ ଲକିଂ ହେବ। ତାପରେ ଆପଣମାନଙ୍କର ସ୍କୁଲ ଲିଷ୍ଟ, କାହାର କେଉଁ ସ୍କୁଲ ହେଲା, ସେଟା 22 ତାରିଖ ଓକାକ କ'ଣ କରିବ ନା ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଦେଇଦେବ 22 ଅଗଷ୍ଟରେ। ମନେ ରଖନ୍ତୁ ଡେଟ୍ 22 ଅଗଷ୍ଟ। ତାପରେ 23ରୁ 12 ସେପ୍ଟେମ୍ବର, ଏଇ ଭିତରେ ଆପଣମାନଙ୍କର ଆପ୍ରୁଭାଲ ହେଇଗଲା ପରେ ଆପଣମାନଙ୍କର ଜଏନିଂ ହେବ। ମେ ବି ଏଇ ଡେଟ୍ ଭିତରେ ଜଏନିଂ ହେଇପାରେ, ନହେଲେ ଏଇ ଡେଟ୍ ପରେ ଆପଣମାନଙ୍କର ଜଏନିଂ ହେଇପାରେ, ଯେଉଁଟାକି 23 ଅଗଷ୍ଟ ପାଖରୁ 12 ସେପ୍ଟେମ୍ବର। ମେ ବି ଏଇ ଭିତରେ ହେଇପାରେ, ମାନେ ଏଇ ଯେଉଁ ଡେଟ୍ ଭିତରେ ହେଇପାରେ, ନହେଲେ ଏଇ ଡେଟ୍ ପରେ ଆପଣମାନଙ୍କର ଜଏନିଂ ହେଇପାରେ। ତା ସହିତ ନେକ୍ସଟ ଡିଷ୍ଟ୍ରିକ୍ଟ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିସାରିଛି। ତ ସେମ୍ ଆପଣମାନଙ୍କର ଗୋଟେ ଲେଟର୍ ସେମାନେ କରିଛନ୍ତି, ଲେଟର୍ କରିକି ତା ତଳକୁ ଆପଣଙ୍କର ମେରିଟ୍ ଲିଷ୍ଟ ଅଛି। ତ ଆପଣମାନେ ନବରଙ୍ଗପୁରର ମୁଁ ଲିଷ୍ଟ ଆପଣମାନଙ୍କୁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ଆପଣମାନେ ଇଜିଲି ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ସୁଦ୍ଧା ମୁଁ ଯେବେ ଭିଡ଼ିଓ କରୁଛି, ଆପଣମାନଙ୍କ ନବରଙ୍ଗପୁର, ସମ୍ବଲପୁର ଦୁଇଟା ହିଁ ଡିଷ୍ଟ୍ରିକ୍ଟ ଆସିଛି। ତ ନେକ୍ସଟ ଡେଟ୍ ଆପଣମାନଙ୍କର 12 ଅଗଷ୍ଟରେ ସ୍କୁଲ ଚଏସ୍ ହେବ। ତ ସେଇ ଡେଟ୍କୁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଆଉ ଯାହା ବି ମୁଁ ଆପଣମାନଙ୍କୁ ଥିଲା ଜଏନିଂ କଥା ମୁଁ କହିଦେଲି, ଆପଣମାନଙ୍କର ଯେଉଁ 23 ଅଗଷ୍ଟରୁ 12 ସେପ୍ଟେମ୍ବର ଭିତରେ ଆପଣମାନଙ୍କର ଜଏନିଂ ହେବ। ଆଉ ସ୍କୁଲ ଲିଷ୍ଟ, କାହାର କେଉଁ ସ୍କୁଲ ହେଲା, ତ ସେ ଜିନିଷ ଆପଣମାନେ ମେ ବି ଜାଣିପାରିବେନି। ଯେତେବେଳେ ଜଏନିଂ ହେବ ସେତେବେଳେ ହିଁ, ଯେଉଁ ଜଏନିଂ ଲେଟର୍ ଦିଆଯିବ ସେତେବେଳେ ଜାଣିପାରିବେ, କାହିଁକିନା ଓକାକ ଡିଷ୍ଟ୍ରିକ୍ଟକୁ ଦେଇଥିବ। ଯଦି ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଅପଲୋଡ଼ ହେଉଛି, ତାହେଲେ ଆପଣମାନେ ସବୁ ସେଇ ଡେଟ୍ରେ ହିଁ ଜାଣିପାରିବେ। ତ ଜଏନିଂ, ସ୍କୁଲ ଆଲୋକେସନ୍ କଥା ସବୁକିଛି ମୁଁ ଆପଣମାନଙ୍କୁ ଡିସ୍କସନ୍ କରିଦେଲି। ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର 12 ଅଗଷ୍ଟ ଇମ୍ପୋର୍ଟାଣ୍ଟ ସ୍କୁଲ ଆପଣମାନଙ୍କର ଚଏସ୍ ଆସିବ। ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ପାଇଁ ଭିଡ଼ିଓ ଦେଇଦେବି ଆଉ ଟେଲିଗ୍ରାମରେ ଅପଡ଼େଟ୍ କରିଦେବି। ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ମୁଁ ଟେଲିଗ୍ରାମରେ ସେ ଡିଷ୍ଟ୍ରିକ୍ଟର ଲିଙ୍କ୍ ଦେଇଦେବି, ଆପଣମାନେ ଇଜିଲି ଡାଉନଲୋଡ଼ କରିନେବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି, କିଛି ଇନଫର୍ମେସନ୍ ଆପଣମାନେ ପାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟର ଆସିବ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅପଡ଼େଟ୍ କରିଦେବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।